ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ଆଶା। ଆଉ ନୂଆଖାଇ ଦିନ ତ କାହିଁ ଯାଇ ନାଇଁ ପାରଲୁ ସମଲେଇ ଦର୍ଶନ କି କାହିଁ ଯାଇ ନାଇଁ ପାରଲୁ, ବହୁତ ଭିଡ଼ ଥିବା ବୋଲି। ହେନ୍ତା ବି ସନ୍ଧ୍ୟାରେ ଟାୟାର୍ଡ ଲାଗିଗଲା ସବୁ କାମ ଧାମ ସରୁ ସରୁ। ବୋଇଲେ ଆଜି ବାହାରିଛୁଁ ଟିକେ, ହେବା ଯଦି ସମଲେଇ ମନ୍ଦିର ଯିମି, ଆଉ ନହେଲେ ସିଆଡ଼ୁ ଆମେ ଯିମୁ ମେଟାକାନୀକେ, ମେଟାକାନୀ ଦର୍ଶନ କରି କରି ଆସ୍ମୁ। ତ ଚାଲୁନ୍ ମୋର୍ ସାଙ୍ଗେ ଆପଣମାନେ ବି ଯିମା ମେଟାକାନୀକେ। ଇଟା ଘରୁ ବାହାରି ପଡ଼ଲିନ, ଆଉ ଆଜ୍ଞା ଯାଇଛନ୍ ଟିକେ ପାନ ଟିକେ ଆଣବେ କହିକରି ଯାଇଛନ୍। ଦିନେ ଦିନେ ପାନ ଇଚ୍ଛା ଲାଗ୍ସି, ଏସିଡ୍ ହେଇଯାଇଛି ଟିକେ କାଲିର ଇଆଡ଼ୁ ସିଆଡ଼ୁ ଖାନା ପିନା, ବେଟାଇମ୍ ଖାନା ପିନା କହିଲେ ଟିକେ ଏସିଡ୍ ହେଇଯାଇଛେ। ବୋଇଲେ ପାନ ଗୋଟେ ଦୁଇଟା ଧର୍ମୁ, ଆଉ ତାପରେ ଯିମୁ, ଏନ୍ଜୟ କରି କରି ଯିମୁ। ବହୁତ ଦିନ ପରେ ଆଜି ବାହାରିଛେ ତ ଭଲ ଲାଗୁଛେ। ପାଗ ବି ଆଜି ଭଲ ହେଇଛେ, ବର୍ଷା ନାଇଁ ହେବାର କି ଖରା ନାଇଁ ହେବାର। ଫୋରକାଷ୍ଟ ତ କରିଥିଲା ବହୁତ ବର୍ଷା ହେବା ବୋଲି, କିନ୍ତୁ ନାଇଁ ତ ଜଣା ପଡ଼ବାର। ମେଘ ଟିକେ ଟିକେ ଢାଙ୍କିଛେ, ବାକି ବର୍ଷା ଫର୍ଷା ନାଇଁ ହେବାର, ଟିକେ ଟିକେ ଖରା ହେଉଛେ। ତ ଭଲ ପାଗ ଅଛେ, ଏନ୍ତା ପାଗରେ ଭଲ ଲାଗ୍ସି ବୁଲବାକେ। ତ ଚାଲୁନ୍ ରାସ୍ତାରେ ବି ଦେଖାମି ଆପଣମାନଙ୍କୁ ମେଟାକାନୀ। ତ ଏଇ ସାଇଡ଼୍ର ବହୁତ ଜଣ ଯାଇ ବି ଥିବେ, ତଥାପି ଚାଲୁନ୍ ମୋର୍ ସାଙ୍ଗେ ବୁଲି ଆସିବେ ଆଉ ଥରେ।
ଅଇଁଠାପାଲିରୁ ବାହାରିଲେ ସମ୍ବଲପୁରର କେନ୍ କେନ୍ ମେନ୍ ଜାଗା ଦେଇକରି ଯିବାକେ ହେବା ଦେଖେଇ ଦଉଛେଁ। ଇଟା ଆସିଲା ଫାଟକର ଓଭରବ୍ରିଜ୍, ସମ୍ବଲପୁରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା। ରେଲୱେ ଷ୍ଟେସନ ବି ଅଛେ, ଫାଟକ ରେଲୱେ ଷ୍ଟେସନ, GM college, church, ବହୁତ ଇମ୍ପୋର୍ଟାଣ୍ଟ ଜାଗାଟେ ଏଇଟା। ଯେହେତୁ ଚର୍ଚ୍ଚରୁ ଆଉ ଗୋଟେ ଫ୍ଲାଏଓଭର ବନା ହେଉଛେ, ସେ ରାସ୍ତାଟା ବନ୍ଦ ହେଇଛେ ଚର୍ଚ୍ଚରୁ ଲକ୍ଷ୍ମୀ ଟକିଜ୍ ରୋଡ଼। ତ ଆମେ ମୁଦିପଡ଼ା ଦେଇକରି ଏଇଟା ବାହାରିଲୁ, ଲକ୍ଷ୍ମୀ ଟକିଜ୍ ଛକ ଆଡ଼କେ ଯାଉଛୁ। ଆସିଲା ଲକ୍ଷ୍ମୀ ଟକିଜ୍ ଛକ, ସିଧା ଯିମା ଏବେ ଅଶୋକା ଟକିଜ୍ ରୋଡ଼କେ। ଏବେ ନା ଅଶୋକା ଟକିଜ୍ ଅଛେ ନା ଲକ୍ଷ୍ମୀ ଟକିଜ୍ ଅଛେ, ଦୁଇଟା ବନ୍ଦ ହେଇସାରିଲାନ, କିନ୍ତୁ ନା ତ ସେଇ ପୁରୁଣା ରହେବା। ଅଶୋକା ଟକିଜ୍ ରୋଡ଼ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଡ଼। ଇନ ଯେତ୍କି ହୋଟେଲ ପାଇବେ ଆପଣ, ହୋଟେଲ ବଡ଼ ବଡ଼ ମଲ୍ ମାନେ ପାଇବେ। କେବେ ଦିନ ଏଇଟା ମୋର ସବୁଦିନିଆ ରାସ୍ତା ଥିଲା, ଇ ରାସ୍ତା ଦେଇକରି ଯାଉଥିଲି ଚାକିରି କରି ଓମେନ୍ସ କଲେଜକେ। ଆସିଲା ଏବେ ଜିଲ୍ଲା ସ୍କୁଲ ଛକ। ଜିଲ୍ଲା ସ୍କୁଲ ଛକରୁ ଆଗକେ ଗଲେ ପଡ଼ବା ଭୂତାପଡ଼ା ଛକ। ଇନୁ ଟିକେ ଟର୍ଣ୍ଣିଂ ନେଲେ ଆସବା ଓମେନ୍ସ କଲେଜ। ଆମେ ଟର୍ଣ୍ଣିଂ ନାଇଁ ନେଉ, ସିଧା ଆଗକେ ଯିମା, ଜେଲ୍ ଛକ ଦେଇକରି ନେଲସନ୍ ମଣ୍ଡେଲା ଛକ ଦେଇକରି ଆମେ ଯିମା। ନେଲସନ୍ ମଣ୍ଡେଲା ଛକରୁ ଟର୍ଣ୍ଣିଂ ନେମା ଗୋବିନ୍ଦତଲା ଧନୁପାଲି ଆଡ଼କେ। ପହଞ୍ଚିଗଲାନ ଆମେ ଧନୁପାଲି ଛକକେ। ଧନୁପାଲି ଛକରୁ ଦୁଇଟା ରାସ୍ତା ଯାଇଛେ, ଗୋଟେ ମାନେଶ୍ୱରକେ, ଗୋଟେ ସୋନପୁର ରାସ୍ତା। ତ ଆମେ ସୋନପୁର ରାସ୍ତା ଧରଲୁ ଏବେ। ଆଉ ସୋନପୁର ରାସ୍ତାଟା ଷ୍ଟେଟ୍ ହାଇୱେ, ବହୁତ ସୁନ୍ଦର ହେଇଛେ ଏଇଟା, ବହୁତ ଗ୍ରିନେରୀ। ଟିକେ ଆଗକେ ଗଲେ ପଡ଼ବା ଏଇଟା ମାଲତୀ ଗୁଣ୍ଡେରପୁର। ଇନ ଗୋଟେ ମନ୍ଦିରଟେ ତିଆରି ହେଉଛେ, ମୋତେ ଭଲ ଲାଗିଲା ଯେ ଉଠେଇ ଦେଇଛେ। ମନ୍ଦିର ବୋଧେ ଇନାଗୁରେଟ୍ ନାଇଁ ହେବାର୍, କାଏଁ ମନ୍ଦିର ମୁଇଁ ନାଇଁ ଜାଣି, କିନ୍ତୁ ଭଲ ଲାଗିଲା ଯେ ଉଠେଇ ଦେଇଛେ। ପହଞ୍ଚି ଗଲୁନ ଧମାକେ। ମେଟାକାନୀ ମନ୍ଦିରଟା ସମ୍ବଲପୁର ସୋନପୁର ଷ୍ଟେଟ୍ ହାଇୱେରୁ ସମ୍ବଲପୁର ଆଡ଼ୁ 70 କିଲୋମିଟର ଆଉ ସୋନପୁର ଆଡ଼ୁ ଆସିବେ ଯଦି 20 କିଲୋମିଟର ଭିତରେ ପଡ଼ବା। ସୋନପୁର ଜିଲ୍ଲାର ଉଲୁଣ୍ଡା ପାଖେ କୁତମେଣ୍ଡା ବୋଲି ଗୋଟେ ଗାଁ ଅଛେ, ସେନ ବାଘଝଲପା ଜାଗାରେ ମେଟାକାନୀ ମନ୍ଦିର ଅଛେ। ପହଞ୍ଚି ଗଲୁନ ଆମେ ସିନ୍ଧୋଲକେ। ଇନ ବଢ଼ିଆ ହନୁମାନ ମନ୍ଦିରଟେ ଦେଖିଲି ଯେ ଫଟୋ ଟିକେ ଉଠେଇ ଦେଇଛେ। ଆମର ଡେଷ୍ଟିନେସନକେ ପହଞ୍ଚି ଗଲୁ।
ମେଟାକାନୀ ମନ୍ଦିରର ମେନ୍ ଗେଟ୍। ଇନୁ ନଡ଼ିଆ ଫଡ଼ିଆ ଟିକେ ଧରିକରି ଆମେ ଯିମା ମେଟାକାନୀ ମନ୍ଦିରକେ। ଦେଖୁନ୍, ମନ୍ଦିରଟା ପୁରା ଜଙ୍ଗଲ ଭିତରେ ଅଛେ ଆଉ ଏତେ ସୁନ୍ଦର ସିନେରୀ ଯେ ପୁରା ମୁଇଁ ବିଲକୁଲ ଏଡ଼ିଟ୍ ନାଇଁ କରି ଦେଖେଇଛେ ଆପଣମାନଙ୍କୁ। ଷ୍ଟେଟ୍ ହାଇୱେ ଉପରେ ମାଙ୍କର ଛୋଟ ମନ୍ଦିରଟେ ଅଛେ, କିନ୍ତୁ ମେନ୍ ମନ୍ଦିରଟା ଏନ୍ତା ଜଙ୍ଗଲ ଭିତରେ, ବାଘଝଲପା ଜଙ୍ଗଲ ସେ ଭିତରେ ମେନ୍ ରୋଡ଼ରୁ ପାଖାପାଖି 1.5 କିଲୋମିଟର ଭିତରେ ଅଛେ। ପୁରା ପଶ୍ଚିମ ଓଡ଼ିଶାରେ ଆପଣ ଶାକ୍ତ ଧର୍ମର ବୈଶିଷ୍ଟ୍ୟ ଦେଖିବାକେ ପାଇବେ। ସେ ସମଲେଶ୍ୱରୀ ହେଉନ୍ କି ପାଟଣେଶ୍ୱରୀ ହେଉନ୍ କି ସୁରେଶ୍ୱରୀ କି ମେଟାକାନୀ, ସବୁ ଗାଁରେ ଆପଣ ଗ୍ରାମଦେବୀଙ୍କର ମନ୍ଦିର ନିଶ୍ଚୟ ପାଇବେ। ପୁରା ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିରେ, ଲୋକଧର୍ମରେ ଆପଣ ଶକ୍ତି ପୂଜା ବା ମାତୃପୂଜାର ପ୍ରତିଫଳନ ଦେଖିବାକେ ପାଇବେ। ଆଉ ଯେହେତୁ ଏଇଟା ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀମାନଙ୍କର ପ୍ରକୃତି ପୂଜାରୁ ହିଁ ସବୁର ଉତ୍ପତ୍ତି। ଏବେ ବି ବହୁତ ମନ୍ଦିରରେ ଆମେ ଆଦିବାସୀମାନଙ୍କୁ ଝାଙ୍କର ବା ପୂଜାରୀ ରୂପରେ ସେମାନେ ପୂଜା କରୁଥିବାର ଦେଖିବାକେ ମିଳିସି। ମେଟାକାନୀଙ୍କୁ ସ୍ୱୟମ୍ଭୂ ବା ନିଜେ ଆବିର୍ଭୂତା ବୋଲି କହେସନ୍। ବହୁତ ପ୍ରତ୍ୟକ୍ଷ ଦେବୀ ମା। ଆଉ ଇ ଗାଁର, ବାଘଝଲପା ଗାଁର ଗୋଟେ ଗମ୍ଭାରୀ ଗଛ ମୂଳେ ବା ମା ନିଜେ ଆବିର୍ଭୂତା। ଏନ୍ତା ତ ସବୁ ଦେବାଦେବୀଙ୍କର କିଛି ନା କିଛି ଜନଶ୍ରୁତି ରହିଛେ, କିମ୍ବଦନ୍ତୀ ରହିଛେ, କିମ୍ବା ଐତିହାସିକ ପୃଷ୍ଠଭୂମିରୁ ଦେଖିଲେ ବି କିଛି ତଥ୍ୟ ରହିଛେ। ହେନ୍ତା ମେଟାକାନୀଙ୍କର ବି ଅଛେ। କଥିତ ଅଛେ, ସୋନପୁରର ରାଜା ବୀରବରଙ୍କର ପାଳିତା କନ୍ୟା ହେମଲତା, ତାଙ୍କର ଦେହରେ ସୋନପୁରର ଅଧିଷ୍ଠାତ୍ରୀ ଦେବୀ ଯିଏ ସୁରେଶ୍ୱରୀ, ସେ ନିଜେ ତାଙ୍କର ଦେହରେ ଆବିର୍ଭାବ ହେଇକରି ଇନ ବାଘଝଲପା ଠାରେ ସେ ମେଟାକାନୀ ରୂପରେ ପୂଜା ପାଉଛନ୍। ଷ୍ଟୋରି ତ ବହୁତ ଲମ୍ବା ଅଛେ, କହି ବସ୍ମି ଯଦି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ତ ସେନ୍କେ ମୁଇଁ ଆଉ ନାଇଁ ଯିବାର। ଦେଖୁନ୍, ଆମେ ପହଞ୍ଚି ଆସିଲୁନ ମେନ୍ ପୀଠକେ। ବହୁତ ସୁନ୍ଦର ଲାଗୁଛେ। ତ ଚାଲୁନ୍ ଯିମା ଭିତରକେ। ପ୍ରତ୍ୟକ୍ଷ ଦେବୀ ହିସାବରେ ମାଙ୍କର ବହୁତ ନାଁ ଅଛେ। ଆଉ ବିଶେଷ କରି ଯଦି କିଛି ହଜି ଯାଇଛେ କିମ୍ବା ଆପଣଙ୍କର କିଛି ମାନସିକ ଅଛେ, ତ ଆପଣ ଯଦି ମନ୍ଦିରରେ ଦୁଆଁ ଚଢ଼ାବେ, ତାହେଲେ ଆପଣଙ୍କର ମାନସିକଟା ନିଶ୍ଚୟ ପୂରଣ ହେବା, ହଜି ଯାଇଥିଲା ଜିନିଷ ମିଳବା, ଏଇଟା ବିଶ୍ୱାସ ଅଛେ। ଆଉ ଆମେ ବୁଝାବୁଝି କରି କରି ଯାହା ଜାଣବାକେ ପାଇଲୁ, ଇନ ଖାଲି ବିବାହିତ ପୁରୁଷମାନେ ସେମାନେ ପୂଜାରୀ ହିସାବରେ ପୂଜା କରସନ୍।
ଇ ଦୁକାନ ବଜାର ଇ ସବୁ ନୂଆ ମନ୍ଦିର ନୂଆ କରି। ମନ୍ଦିର ତ ଅଛେ, ଆମେ ଆସିଥିଲୁ ସେତେବେଳେ ଜଙ୍ଗଲ ଥିଲା, ବହୁତ ବର୍ଷ ତଳର କଥା। ଇ ନୂଆ କନଷ୍ଟ୍ରକ୍ସନ ସବୁ କେଭରୁ ହେଲାନ?
ଦୋକାନ ବଜାର।
ହଁ।
ଆଗରୁ ବି ଦୋକାନ ବଜାର ଥିଲା ଦେଖୁନ୍। ଆଉ ଏଇଟା 2018 କି କେବେ ମାନେ ୱାନ୍ ସାଇଡ୍ ଦୋକାନ ମାନେ ଇଏ ହେଲା, ଏଇଟା କମ୍ପ୍ଲେକ୍ସ ବନଲା।
ହଁ, ଡେଲି ଲୋକ ହେସନ୍।
ବୁଝିକରି ଜାଣିଲୁ ଯେ 86-87 ମସିହାରୁ ରେଗୁଲାର ଇନ ପୂଜା ଚାଲିଛେ। ଆଉ ଟ୍ରଷ୍ଟ, ମନ୍ଦିରର ଟ୍ରଷ୍ଟଟା ଆରମ୍ଭ ହେଲା 89-90ରୁ। ସେଦିନୁ ଡେଭଲପମେଣ୍ଟ କାମ ମାନେ ଚାଲିଛେ।
କାଣା ଦଶହରା ମାନୁଥିବେ?
ଦଶହରା, ଚୈତ୍ର।
ଦଶହରା ଆଉ ଚୈତ୍ର ମଙ୍ଗଳବାରଟା, ହଁ।
ଚୈତ୍ର ମାସ ସାରା ଭିଡ଼ ଅଛନ୍, ଦଶହରା 15 ଦିନ।
ଆଚ୍ଛା।
ଖୋଲାବାର ଲାଗି।
ଇଟାକେ ଦୁଆଁ କହୁଛନ୍?
ହଁ।
ଆଚ୍ଛା। ତଥାପି ନର୍ମାଲ ଡେରେ ବି ଭିଡ଼ ହେଉଛନ୍।
ମନ୍ଦିର ଭିତରେ ତ ଫଟୋ ଉଠାବାରଟା ମନା, ତଥାପି ଭିତରେ ଯେନ୍ ପୋଲିସ ଆଜ୍ଞା ଥିଲେ, ତାଙ୍କୁ କହିକରି ଷ୍ଟିଲ୍ ଫଟୋଗ୍ରାଫଟେ ନେଇ ଆସିଲି। ଆଉ ଏଇଟା ହିଁ ଥିଲା ମେଟାକାନୀ ମନ୍ଦିରର ଦର୍ଶନ, ମେଟାକାନୀ ଭିଜିଟ୍। ଆଉ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଆଉ ଏତେ ନୈସର୍ଗିକ ଦୃଶ୍ୟ, ଏତେ ବଣ ଜଙ୍ଗଲ ଭିତରେ ଏଇଟା ଅଛେ, ଆସିଲେ ନିଶ୍ଚୟ ମନକେ ଶାନ୍ତି ମିଳବା। ତ ଆସୁନ୍ ଥରେ ପ୍ରତ୍ୟକ୍ଷ ଦେବୀଙ୍କର ଦର୍ଶନ କରି କରି ଯାଉନ୍। ଆଉ ଭଲ ଲାଗିଥିବା ଯଦି ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଆଜିର ଲାଗି ରହିଲି,